ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏକ ମାସର ଶିଶୁକୁ ଅପରେସନ୍ ନ କରି ଫେରାଇ ଦେଲା ଏମ୍ସ ହସ୍ପିଟାଲ। କ୍ୟାପିଟାଲ ସିଟି ଭୁବନେଶ୍ୱରରେ ରହିଛି ସ୍ୱନାମଧନ୍ୟ ଏମ୍ସ ହସ୍ପିଟାଲ। ମାତ୍ର ଏହି ହସ୍ପିଟାଲରେ ଦୁର୍ନାମ ବଢ଼ି ଚାଲିଛି। ଆମେ କହୁଛୁ ଏମିତି ଏକ ଦୁଃଖନୀୟ ଘଟଣା, ଯାହାକି ରାୟଗଡ଼ାରୁ ମାତ୍ର ଏକ ମାସର ଛୋଟ ଶିଶୁକୁ ଅପରେସନ୍ କରିବା ପାଇଁ ଡକ୍ଟର କହିଥିଲେ। କିନ୍ତୁ ଶିଶୁଟିକୁ ହସ୍ପିଟାଲକୁ ଆଣିବା ପରେ ଠିକ୍ ସମୟରେ ଅପରେସନ୍ କରିବା ପାଇଁ ଡକ୍ଟର ମନା କରିଦେଇଥିଲେ। ସେଇ କୁନି ପିଲାଟିର ଛୋଟ ମାଂସପିଣ୍ଡୁଳା ବଢ଼ୁଥିଲା। ଡକ୍ଟର ଫେରାଇ ଦେବା ପରେ ଶିଶୁଟିର ବାପା ମାଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ଏହି ବିପଦ ସମୟରେ ରାୟଗଡ଼ାର ଥିଙ୍କ ମାନବାଧିକାର ସଂଗଠନ ସେଇ କୁନି ପିଲାଟିକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି। ସଂଗଠନର ରାଜ୍ୟ ସମ୍ପାଦିକା ଡକ୍ଟର ସୌଦାମିନୀ ଚୌଧୁରୀଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ସଭାପତି ଆଶୁତୋଷ ସାମଲ ଓ ସଭାନେତ୍ରୀ ଜ୍ୟୋତିପ୍ରଭା ସ୍ୱାଇଁ କଟକ ଶିଶୁ ଭବନରେ ପେସେଣ୍ଟକୁ ଆଡମିଟ୍ କରାଇଛନ୍ତି ଓ ତାଙ୍କର ଭଲମନ୍ଦ ବୁଝି ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ଶିଶୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛି। ତେଣୁ ଥିଙ୍କ ମାନବାଧିକାର ସଂଗଠନ ରାୟଗଡ଼ାକୁ ଜନସାଧାରଣ ଓ ଶିଶୁଟିର ପରିବାର ଧନ୍ୟବାଦ ଦେବା ସହ ଭୂୟସୀ ପ୍ରଶଂସା କରୁଛନ୍ତି। Bureau report, Odisha Odia news.